ଲିଭର ଗୋଟେ ଆଡ଼୍ କରିଦିଅ। ହଁ, ସେଇ ହବ। ମାନେ ଘୋଡ଼ଣୀଟା ଘୋଡ଼େଇଲେ ଆର ପଟିଆ।
ହବ।
ଏ ତାରି ଘୋଡ଼ଣୀ ନା? ଏଇ ହେଉଛି ମାଟି ହାଣ୍ଡିର ଖାସିୟତ, ଏଇ ଯେ ମାଟି ହାଣ୍ଡିରେ ଯାହା ମଟନ କର, ଚିକେନ କର, ତାର ବାସ୍ନାଟା ଟିକେ ଅଲଗା ଆସିବ।
ବଢିଆ ହେଇଛି, ସବୁ ହେଇଛି।
ସବୁ ଠିକ ହେଇଛି।
ବାବା, ବାବା, ଆଜି ଟିକେ ମାଟି ହାଣ୍ଡି ଚିକେନ କଲେ ହୁଅନ୍ତାନି?
ମାଟି ହାଣ୍ଡି ଚିକେନ? ମାଟି ହାଣ୍ଡି ଚିକେନ କଣ ମାମା କରିବ?
ହଁ, କରିବ, ତମେ କହିଲେ କରିବ।
ମାମା କରିବ?
ହଁ।
ଆଉ ହଉ, ଠିକ ଅଛି ତାହେଲେ। ମୁଁ ଯାଉଛି ଏବେ ଟିକେ ଚିକେନ ନେଇକି ଆସିବି, ଦେଖିବା ମାମା ଆଜି କେମିତି ମାଟି ହାଣ୍ଡି ଚିକେନ କରୁଛି। ଆଉ ତମେ ତାହେଲେ ମାଟି ହାଣ୍ଡି ଚିକେନ ଆଜି ଖାଇବ ନା କଣ?
ହଁ।
ହଉ ହଉ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ସାଣ୍ଡୁ ସକାଳୁ ସକାଳୁ ମାଟି ହାଣ୍ଡି ଚିକେନ ଖାଇବ ବୋଲିକି ସେ ତାର ଫରମାଇଶ କରିସାରିଲାଣି, ସକାଳୁ ଉଠି ବି କହିସାରିଲାଣି। ତ ଆଜି ଯେ ସଣ୍ଡେ ଯେହେତୁ, ତା ମାମା କହିଲାଣି ଯେ ଯାଅ ଚିକେନ ମାଟି ହାଣ୍ଡି ନେଇକି ଆସ, ଆଜି ମାଟି ହାଣ୍ଡି ଚିକେନ କରିବା। ଆଜି ଦେଖିବା ମାମା ତାର କେମିତି ଆଜି ମାଟି ହାଣ୍ଡି ଚିକେନ କରୁଛି, ଆଜି ସେଇଟା ଆମେ ଦେଖିବା। ବର୍ତ୍ତମାନ ଯିବା ଚିକେନ ଆଉ ମାଟି ହାଣ୍ଡି ମାର୍କେଟରୁ ନେଇକି ଆସିବା। ବର୍ତ୍ତମାନ ଚିକେନଟା କିଣି ନେବା। 1 କେଜି ଦେଇଦେବ ଚିକେନ। ଲିଭର ଗୋଟେ ଆଡ଼୍ କରିଦିଅ। ବର୍ତ୍ତମାନ ଚିକେନ କିଣା ସରିଯାଇଛି। ଏଠି ଆମର ଏଇ ପୂଜା ଦୋକାନରେ ଭାଇନାଙ୍କ ପାଖରେ ମିଳୁଛି। ଆଉ ହଁ, ସେଇ ସାଇଜ୍ ହବ। ତାର ଘୋଡ଼ଣୀ ଅଛି? ତାର ଘୋଡ଼ଣୀଟା ଦିଅନ୍ତୁ।
ଦେଖିଲେ ଇଏ ପଠେଇ ଦିଅନ୍ତୁ।
ହଁ, ସେଇ ହବ। ମାନେ ଘୋଡ଼ଣୀଟା ଘୋଡ଼େଇଲେ ଆର ପଟିଆ।
ହବ।
ଏ ତାରି ଘୋଡ଼ଣୀ ନା ଟିକେ ବଡ଼ ଲାଗୁଛି?
ନାଇଁ ନାଇଁ ନାଇଁ।
ତାରି ଘୋଡ଼ଣୀ?
ନା, ଏଇ ସାଇଜ ଆସିବ, ଆଉ କଣ ଛୋଟ ହବନି।
ଆଚ୍ଛା, ହଉ, ଠିକ୍ ଅଛି, ଦେଇଦିଅନ୍ତୁ। କେତେ ସେ?
ଆପଣଙ୍କର ହେଲା ଇଏ 110 ଟଙ୍କା।
ହଁ, 110 ଟଙ୍କା ଅଧିକା ହେଇଯାଉଛି। ଆଠୁ ବଡ଼ ହାଣ୍ଡି 100 ଟଙ୍କାରେ ମୁଁ ଆଣିଥିଲି ଏକ ନମ୍ବରରୁ ଆଉ।
ନା, ଭୁଲ କହିଲେ। ହାଣ୍ଡି ଅଧିକା କାଇଁ ହବ?
ହଉ, ଦିଅନ୍ତୁ। ବର୍ତ୍ତମାନ ପାଇଁ ଚିକେନଟା ଆମର ଏଠି ଧୁଆ ହେଇଯାଇଛି, ସାଙ୍ଗରେ କଟା ଆଳୁ ଅଛି ଆଉ ପିଆଜ, ଗୋଟା ମସଲା, ତେଜପତ୍ର ଆଉ ଏଠି ଅଦା, ପିଆଜ, ରସୁଣ ଏସବୁ ଏଠି ଗ୍ରାଇଣ୍ଡିଙ୍ଗ ହେଇକି ମସଲାଟା ରେଡ଼ି ହେଇକି ଥୁଆ ହେଇଯାଇଛି। ବର୍ତ୍ତମାନ ପାଇଁ ଆମେ ପ୍ରୋସିଜର ଆରମ୍ଭ କରିବା। ହାଣ୍ଡିଟି ଆମର ବସିଯାଇଛି। ଦେ ତେଲ ପକା। ଗରମ ହାଣ୍ଡିଟା ଟିକେ ଗରମ ହେଇଯାଉ। ହାଣ୍ଡି ଗରମ ହେଇଗଲେ ତେଲ ତା ଦେହରେ ପକା। ଆମର ହାଣ୍ଡି ଗରମ ହେଇଯାଇଛି, ଦେ ତେଲ ପକା, ତେଲ ପକା। ପୁରା କଚ୍ଚି ଘନି ଘଣା ସୋରିଷ ତେଲ ଇଏ, ଯୋଉଟାକି ଆମର ହାଣ୍ଡିରେ ବର୍ତ୍ତମାନ ପାଇଁ ପଡ଼ିଯାଇଛି।
ନୂଆ ହାଣ୍ଡିଟା ଟିକେ ତେଲ ପିଇଯିବ।
ନୂଆ ହାଣ୍ଡିଟା ସେ ଟିକେ ତେଲ ପିଇବ। ଆଉ ମୁଁ ଏଇ ଚିକେନ କରୁଥିଲି, ମାଟି ହାଣ୍ଡି ଚିକେନ କରୁଥିଲି। ସେ ଯେତେବେଳେ ଡିପ୍ଲୋମା ପଢୁଥିଲି, ସେ ପୁରୀରେ ହଷ୍ଟେଲରେ ଥିଲି, ସେତିକିବେଳେ କରୁଥିଲି। ବର୍ତ୍ତମାନ ଆଉ ଅଭ୍ୟାସ ନାହିଁ। ବର୍ତ୍ତମାନ ଆମର ତେଲ ତାତି ଯାଇଛି। ଦେ ପକା, ପକା, ଆଳୁ ପକା, ଆଳୁ ପକା।
କପଡ଼ା ଧରିଲନି, ହାଣ୍ଡିବାକୁ ସୁବିଧା ହେଇଥାନ୍ତା ଧରିକି ହାଣ୍ଡିଟାକୁ।
ହୁଁ, କପଡ଼ା ଅଛି ଯେ। ଆଳୁଟା ଟିକେ ହେଇଯିବ, ମୁଁ କାଢ଼ିଲା ବେଳେ ଧରିବିନି।
ନିଅ।
ଆଳୁଟା ଘାଣ୍ଟିଲି।
ଟିକେ ଗୋଳେଇ ଦିଅ ଭଲ କି, ସବୁ ଯାକ ଆଳୁ ଯାକ ଗୋଳେଇ ଦିଅ। ହଁ, ରାଣ୍ଡମଲି ଗୋଳା।
ରାଣ୍ଡମଲି କାହିଁକି?
ହଁ, ଠିକ ଅଛି। ଆଳୁଟା ଟିକେ ହେଇଯିବ ଆଉ। ବର୍ତ୍ତମାନ ଆମର ଆଳୁ ପୁରା ଲାଲ ହେଇକିରି ଭାଜି ହେଇଗଲାଣି।
ନା, ଆଉ ଟିକେ ହବ ନା।
ଆଉ ଟିକେ ହବ?
ହୁଁ।
ହଉ, ତା ଦେହରେ ଏତେ ଜୋର ଧୂଆଁ କଣ ବାହାରୁଛି?
ମାଟିଟାରେ ପାଣି ଥିବ ନା, ଯୋଉ ଧୋଇଥିଲି ହାଣ୍ଡିଟା।
ଓ, ନୂଆ ହାଣ୍ଡିଟା ବୋଲିକି ସେ ସେମିତି ଟିକେ ଧୂଆଁ ବାହାରୁଛି ନାଇଁ କି? ଆଉ ଟିକେ ଆଳୁଟା ଭାଜି ହେଇଗଲେ ତାକୁ କାଢ଼ି ନେବା। ଆଉ ବର୍ତ୍ତମାନ ପୁରା ପରଫେକ୍ଟଲି ଆମର ଆଳୁ ଗୁଡ଼ିକ ଭାଜି ହେଇକି ପୁରା ଲାଲ ହେଇଯାଇଛି। ବର୍ତ୍ତମାନ ଆଳୁ ଗୁଡ଼ିକ ଆମେ ସାଇଜରେ କାଢ଼ି ନେବା। ହଁ, କାଢ଼ କାଢ଼। ଆଳୁ ଗୁଡ଼ିକ ଆମର ବଢ଼ିଆ ସେ ଲାଲ ହେଇକି ପୁରା ଭାଜି ହେଇଯାଇଛି।
ତେଜପତ୍ର ପକେଇଦେବା।
ବର୍ତ୍ତମାନ ଆମର ତେଜପତ୍ର ପଡ଼ିଗଲା।
ତାପରେ ସବୁ ପ୍ରକାର ଗୋଟା ମସଲା ଗୁଡ଼ା ଅଛି।
ହଁ, ବର୍ତ୍ତମାନ ପାଇଁ ଆମେ ଗୋଟା ମସଲା ପକେଇ ନେବା ସବୁ ଗୁଡ଼ାକ।
ଗୋଟା ଗରମ ମସଲା ଯେତିକି।
ହଁ, ଗୋଟା ମସଲା ଗୁଡ଼ାକ ସବୁ ପକେଇଦେବା। ଫୁଟୁଛି ଟକ୍ ଟକ୍ ହେଇକି ନା, ତାକୁ ଟିକେ ଭଲକି ଗୋଳେଇ ନିଅ।
ଗୁଜୁରାତି, ଲବଙ୍ଗ, ଗୋଲମରିଚ, ସାହି ଜିରା।
ଗୋଟା ମସଲା ତ ସବୁ ଆସିବ ଆଉ। ସେ ଗୁଜୁରାତି, ଲବଙ୍ଗ, ଜାଇଫଳ, ଜାଇଫଳ, ଜାଇତ୍ରୀ ସବୁ ଆସିବ ଆଉ।
ସେ ପ୍ୟାକେଟ ବି easily available ହେଇଯାଉଛି। ତାପରେ
କଞ୍ଚା ଲଙ୍କା ଟିକେ ପଡ଼ିଗଲା।
ତାପରେ ଆମେ କଟା ପିଆଜ ପକେଇଦେବା।
କଟା ପିଆଜକୁ ଏବେ ପକେଇଦେବା।
ଗୋଟା ରସୁଣ ଦିଟା ମୁଁ ରଖିଛି, ଏଇଟା ପଛରେ ମସଲା ହେଇସାରିଲେ ପକେଇବି।
ଗୋଟା ରସୁଣ ଦିଟା ରଖିଛ।
ହଁ।
ସେ ମସଲାରେ ପଡ଼ିବ ଆଉ।
ମସଲାରେ ପଡ଼ିବ।
ତାକୁ ଭଲକି ଗୋଳା। ପିଆଜଟି ଆମର ପୁରା ବାଦାମୀ କଲର ହବ ପର୍ଯ୍ୟନ୍ତ ଆମେ ତାକୁ ଏମିତି ଭାଜିବା ତେଲରେ, ନା କ'ଣ?
ହଁ, ହେଇଯିବ ଆଉ 2-3 ମିନିଟ୍ ଲାଗିବ, ହେଇଯିବ।
ତାକୁ ଭଲକି ଗୋଳା। ତଳେ କାଳେ ଲାଗିଯିବ, ଟିକେ ଧ୍ୟାନ ଦିଅ।
ନା, ଲାଗିବନି। ଲାଗିବ କାହିଁକି? ତେଲ ପଡ଼ିଛି, ଲାଗିବନି।
ହଁ, ତାକୁ ଛାଡ଼ିଦିଅ, ସେ ଆଉ ଟିକେ ଭାଜିଯିବ। ନାଲି ହେଇ ଆସୁଛି, ବାଦାମୀ କଲର ଟିକେ ଟିକେ, ମାନେ ଧୀରେ ଧୀରେ ହେଇ ଆସୁଛି ଆଉ, ନା କ'ଣ? ଆଉ ଟିକେ ହବ ଆଉ।
ଆଉ ଟିକେ ହବ।
ହଁ, ସେ ହଉ। ବର୍ତ୍ତମାନ ଆମର ପିଆଜ ପୁରା ଲାଲ ବାଦାମୀ କଲର ପୁରା ହେଇଗଲାଣି। ତାପରେ ଆମେ ଅଦା ରସୁଣ ପେଷ୍ଟ ତା ଦେହରେ ଆଡ଼ କରିବା। ଅଦା ରସୁଣ ପେଷ୍ଟ ତା ଦେହରେ ଆଡ଼ କର। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଆଡ଼ କରାହେଇଗଲା। ଓହ, କି ବାସ୍ନା, ବଢ଼ିଆ ବାସ୍ନା ଆସୁଛି। ସେ ବାସ୍ନାରେ ପୁରା ଭୋକ କୁଆଡ଼ୁ କୁଆଡ଼ୁ ପଳେଇ ଆସୁଛି। ବର୍ତ୍ତମାନ ଆମର ମସଲାଟି ଅଦା ରସୁଣ ପେଷ୍ଟ ପଡ଼ିଗଲା ପରେ
ଅଳ୍ପ ଟିକେ କଷି ହେଇଛି, ଏଥର ପକେଇଦେବା।
ହଁ, ଟିକେ ଅଳ୍ପ ଟିକେ କଷି ହେଇଗଲାଣି। ଆଉ ଏଥରକ ବାକି ଯେଉଁ ମସଲା ଅଛି ତାକୁ ସବୁ ଏଥରକ ଧୀରେ ଧୀରେ ଆଡ଼୍ କରିବା ଆଉ।
ଲୁଣ ପକେଇଦେବା।
ଏବେ ଲୁଣ ଆଡ଼୍ କରିନେବ ନା କ'ଣ? ଏବେ ଲୁଣ ପଡ଼ିଗଲା। ପକା ପକା।
ଦେନ୍ ହଳଦୀ।
ହଳଦୀ ଆଡ଼୍ କରାଗଲା।
ହଳଦୀ ବି ଆମର କୁଟା ହଳଦୀ, ଦେଶୀ।
ଏଇଟା ଘରେ ଆମର କୁଟା ହଳଦୀଟା ଆଉ।
ଲଙ୍କା, ଏଇଟା ଚିକେନ ମସଲା।
ଚିକେନ ମସଲା ଟିକେ ପକେଇଦିଅ। ଚିକେନ ମସଲା ପଡ଼ିଗଲା।
ଚିଲି ପାଉଡର ଟିକେ ପକେଇଦେବା।
ବର୍ତ୍ତମାନ ପାଇଁ ଚିଲି, ଏଇଟା ଚିଲି ଲଙ୍କା ଗୁଣ୍ଡଟା ନା? ଏଇଟା ଚିଲି ପାଉଡର ବର୍ତ୍ତମାନ ଆଡ଼୍ କରାହେଇଗଲା। ଇଏ କ'ଣ?
ଇଏ ଜିରା ପାଉଡରଟା।
ଜିରା ପାଉଡର, ଆଚ୍ଛା, ଜିରା ପାଉଡର ବର୍ତ୍ତମାନ ପାଇଁ ଆଡ଼୍ କରାହେଇଗଲା।
ଅଳ୍ପ ଟିକେ ଧନିଆ ପାଉଡର।
ଧନିଆ ପାଉଡର ବର୍ତ୍ତମାନ ଟିକେ ଆଡ଼୍ କରାହେଇଗଲା। ଆଉ ଗୋଳେଇ ନେବା ଭଲକିରି। କଲର୍ଟି ଧୀରେ ଧୀରେ ଫିଟି ଆସୁଛି। ଦେଖନ୍ତୁ, କଲର୍ଟି କେତେ ସୁନ୍ଦର ଦେଖାଯାଉଛି। କଲର୍ଟି ଧୀରେ ଧୀରେ ଫିଟୁଛି, ଆହୁରି କଲର୍ ଫିଟିବ, ପୁରା ଲାଲ ହେଇଯିବ ଧୀରେ ଧୀରେ। ସେ ତାର କଷି ହେଇଗଲେ ଭଲ କରି, ତେଲ ଛାଡ଼ିଲେ ମସଲାରୁ, ସେ ଆହୁରି କଲର୍ ତାର ବଢ଼ିଆ ପଳେଇ ଆସିବ, ପୁରା ଲାଲ କଲର୍ ପଳେଇ ଆସିବ।
ନୂଆ ହାଣ୍ଡିଟା ନା, ତା ଫ୍ଲେଭରଟା ବି ଭଲ ଆସିବ, ଅଲଗା ଆମେ ଯୋଉ କଡ଼େଇରେ କରୁଛେ।
ନୂଆ ହାଣ୍ଡିଟା ଯେହେତୁ ମାଟି ବାସ୍ନାଟା ମାଂସରେ, ମାଂସ ତରକାରୀ ଟିକେ ରହିବ ଆଉ ଯୋଉଟାକି ତା ସ୍ୱାଦକୁ ଟିକେ ବଢ଼େଇ ଦବ।
ମାଟି ବାସ୍ନାଟା।
ଆଉ ମସଲାକୁ ଟିକେ ଆମେ ବର୍ତ୍ତମାନ ପାଇଁ ଭଲକି ଗୋଳେଇ ନେବା। ଟିକେ ଭଲକି ଗୋଳେଇ ଦିଅ, ତଳ ଲାଗୁନି ତ?
ନା, ତଳ ଲାଗୁନି।
ହଁ, ଟିକେ ଭଲକି ଗୋଳେଇ ଦିଅ ମସଲାଟାକୁ।
ଦେଖ, କେତେ ବଢିଆ ସେ ତେଲ ଛାଡି ଆସିଲାଣି ବି ତା ଦେହରୁ।
Very good. ତେଲ ଛାଡ଼ି, ହଁ, ତେଲ ଛାଡ଼ି ଆସିଲାଣି, କଲର୍ ବି ଧୀରେ ଧୀରେ ପଳେଇ ଆସିଲାଣି ମସଲାର। ଓ କି ବାସ୍ନା! ଓହୋ, ପୁରା ଭୋକ ଭୋକ ଲାଗିଲାଣି। ଓହୋ, କି ବାସ୍ନା! ମାଟି ହାଣ୍ଡି ଚିକେନର ମଜା, ସ୍ୱାଦ ତ ତାର ନିଆରା ସ୍ୱାଦ, ଅଲଗା ସ୍ୱାଦ। ଆଉ ଏବେ ମସଲାରେ ଆମେ ହାଲକା ଟିକେ ଗରମ ମସଲା ଟିକେ ଆଡ଼୍ କରିନେବା ତରକାରୀ ମାନେ ଶେଷରେ।
ଲାଷ୍ଟକୁ ବେଶୀ।
ସବା ଶେଷରେ ଆମେ ଆଡ଼୍ କରିବା କଥା ଗରମ ମସଲା, କିନ୍ତୁ ଏଇ ମସଲାରେ ଯଦି ଟିକେ ଆମେ ହାଲକା କରି ଗରମ ମସଲା ଆଡ଼୍ କରିଦେବା, ତାହେଲେ ତାର ବାସ୍ନାଟା ଟିକେ ଅଲଗା ପ୍ରକାର ଆସିବ, ତାର ବାସ୍ନାଟା ଟିକେ ଭଲ ଆସିବ। ଦିଅ, ଟିକେ ଗୋଳେଇ ଦିଅ ଭଲକିରି।
ଆଉ ମୁଁ ଟିକେ
ବର୍ତ୍ତମାନ ଟିକେ ମେଥି ପତ୍ର ଟିକେ ପକେଇଦେବା। ବର୍ତ୍ତମାନ ଟିକେ ମେଥି ପତ୍ର ପଡ଼ିଯାଇଛି।
ମସଲା ତ ପାଖାପାଖି କଷି ହେଇ ଆସିଲାଣି। ଦେଖ, ପୁରା ତେଲ ବି ଛାଡ଼ିଗଲାଣି।
ତାକୁ ଭଲକିରି ମିକ୍ସ କରିଦିଅ। ମେଥି ପତ୍ରଟା ଭଲକି ମିକ୍ସ ହେଇନି ବୋଧେ। ହଁ, ତେଲ ଛାଡ଼ିଗଲାଣି, କଲର୍ ବି ପଳେଇ ଆସିଲାଣି ମସଲାର। ଗ୍ରେଭିଟା ଜବରଦସ୍ତ ଗ୍ରେଭି ହେଇଛି।
ମୁଁ ଯୋଉ ଗୋଟା ରସୁଣ ରଖିଥିଲି ସେଇଟା।
ଗୋଟା ରସୁଣ ଆମେ ରଖିଥିଲେ, ତାକୁ ଆମେ ଏବେ ମସଲାରେ ପକେଇଦେବା।
ତାକୁ ଧୋଇ ଧୋଇ ଚୋପା ଛଡ଼େଇ ରଖିଥିଲି।
ଏଇ ଗୋଟା ରସୁଣ ପକେଇଦେଲେ ତାର ବାସ୍ନା, ଗୋଟା ରସୁଣର ଟିକେ ବାସ୍ନା ଟିକେ ଭଲ ଆସେ, ଭଲ ଆସିବ। ଆଉ ତାକୁ ଗୋଟା ରସୁଣଟା ଖାଇବାକୁ ବି ଭଲ ଲାଗିବ।
ଚିକେନ ହଉ, ମଟନ ହଉ, ଯୋଉଥିରେ ବି ଗୋଟା ରସୁଣ ପକେଇଲେ
ଯୋଉଥିରେ ପକେଇଲେ ତାର ବାସ୍ନା ଅଲଗା ପ୍ରକାର ଆସିବ, ବାସ୍ନା ଟିକେ ଭଲ ଆସିବ। ଆଉ ସେ ଗୋଟା ରସୁଣକୁ ମାନେ ଖାଇଲା ବେଳକୁ ଯଦି ଗୋଟା ରସୁଣ ଖାଇବ, ତା ଟେଷ୍ଟଟା ବି ଭଲ ଆସେ। ମସଲା କଷି ହେଇଗଲାଣି, ତା ଦେହରେ ବର୍ତ୍ତମାନ ପାଇଁ ଆମେ ଚିକେନ ଆଡ଼୍ କରିଦେବା। କଲର୍, ଫ୍ଲେଭର ସବୁ ବଢ଼ିଆ ଭାବରେ ଆସିଗଲାଣି। ବର୍ତ୍ତମାନ ପାଇଁ ତା ଦେହରେ ଆମେ ଚିକେନ ଆଡ଼୍ କରିଦେବା।
ମସଲା ପୁରା କଷି ହେଇଗଲାଣି।
ଦେ, ଆଡ଼୍ କର, ଚିକେନ ଆଡ଼୍ କର। ବର୍ତ୍ତମାନ ଆମେ ଚିକେନଟା ଆଡ଼୍ କରିଦେବା। ଧୁଆ ହେଇକି ରହିଥିବା ଚିକେନଟାକୁ ବର୍ତ୍ତମାନ ପାଇଁ ଆଡ଼୍ କରିଦେବା। ବର୍ତ୍ତମାନ ପାଇଁ ଚିକେନଟିକୁ ଆମେ ମସଲାରେ ଭଲକି ଗୋଳେଇ ନେବା, ଯେମିତି ମସଲା ଚିକେନରେ ଭଲକି ମିଶିଯିବ। ଭଲକି ଟିକେ ଘାଣ୍ଟି ନେବା।
ଏବେ ଆଳୁଟା ବି ତା ସାଙ୍ଗରେ ଆଡ଼୍ କରିଦେବା। ସେ ଚିକେନ ସିଝିବା ସାଙ୍ଗେ ସାଙ୍ଗେ ଆଳୁଟା ଯାହା।
ବର୍ତ୍ତମାନ ଆଳୁ ଆଡ଼୍ କରିଦେବା। ଘାଣ୍ଟି ଘାଣ୍ଟି ତାକୁ ଭଲକି ଘାଣ୍ଟି। ମୋର ତଳ ଲାଗିଯିବ ଯଦି ଅସୁବିଧା ପୁଣି।
ନା, ଲାଗିବନି।
ହଁ, ତାକୁ ଭଲକି ଘାଣ୍ଟ।
ଏବେ ତାକୁ ଟିକେ ସମୟ ପାଇଁ ଛାଡ଼ିକି ଘୋଡ଼େଇ ଦେବା।
ଏବେ ଛାଡ଼ିକି ଟିକେ ଘୋଡ଼େଇ ଦେବ ନା କଣ? ଆମେ ଢାଙ୍କୁଣୀଟା ଭଲକିରି ଘୋଡ଼େଇ ଦେବା ତା ଦେହରେ ନା କଣ?
ହଁ, ଘୋଡ଼େଇ ଟିକେ ସମୟ ଛାଡ଼ିଦେବା। ସେ ଚିକେନରେ ଯୋଉ ପାଣି ଅଂଶ ଥିବ,
ପାଣି ଅଂଶଟା ମରିଯିବ।
ହଁ।
ତ ତାକୁ ଗୋଳେଇ ଦିଅ। ଗୋଳେଇ ସାରିଲା ପରେ ଚିକେନ ଢାଙ୍କୁଣୀଟା ଟିକେ ଘୋଡ଼େଇ ଦିଅ, ଯାହାଫଳରେ କି ତା ପାଣି ଅଂଶଟା ଭଲ ଭାବରେ ମରିଯିବ।
ଟିକେ ମିଡ଼ିୟମ ସିମ୍ କରିଦେବା ଟିକେ।
ହଁ, ଏବେ ଘୋଡ଼ା ହେଇଗଲା। ତାକୁ ଆମେ କିଛି ସମୟ ଏବେ ଛାଡ଼ିଦେବା।
ବାବା, ମୁଁ ଟିକେ ଘାଣ୍ଟିବି।
ତୁ ଟିକେ ଘାଣ୍ଟିବୁ?
ହୁଁ।
ହଁ, ଘାଣ୍ଟୁନୁ। ସାଣ୍ଡୁ ବି ଆମର ପଳେଇ ଆସିଲାଣି, ସିଏ ମାଟି ହାଣ୍ଡି ଚିକେନ ଟିକେ ତାର ଘାଣ୍ଟିବ। ଆଉ ସେତିକି ଥାଉ, ସେତିକି ଘାଣ୍ଟ। ସେ ନେଉଟି ପଡ଼ିବ ହାଣ୍ଡି, ମାମା ଆସିଲେ ତାର ଘାଣ୍ଟିବ। ବର୍ତ୍ତମାନ ଟିକେ ଆମେ ତାକୁ ଚିକେନଟାକୁ ଟିକେ ଭଲ ଗୋଳେଇ ଦେବା।
ଟିକେ ମୋବାଇଲ ଦେଖୁଛି ହେଲା।
ହଁ, ଯା ଦେଖ। ତାକୁ ଟିକେ ଗୋଳେଇ ଦେବା ଆମେ। କଲରଟା ବି ବଢ଼ିଆ ଫିଟି ଆସିଲାଣି, କାଫି ସୁନ୍ଦର ଲାଗୁଛି ଦେଖିବା ପାଇଁ, ଜବରଦସ୍ତ କଲର ଆସିଲାଣି। ଆଉ ମସଲା ଯେମିତି କଷି ହେଇଛି, ଗ୍ରେଭିଟା ବି ବଢ଼ିଆ ଆସିବ।
ଚିକେନରୁ ପାଣି ବି ବାହାରି ସାରିଲାଣି।
ହଉ, ତାକୁ ଟିକେ ଛାଡ଼ିଦିଅ। ବର୍ତ୍ତମାନ ଆମର ଚିକେନଟା ପୁରା କଷି ହେଇଗଲାଣି। ପୁରା ତେଲ ଛାଡ଼ିକି ପୁରା କଲର୍ ବି ତାର ଜବରଦସ୍ତ କଲର୍ ପଳେଇ ଆସିଲାଣି। ଏବେ ଏଇ ସାଇଡ଼ରେ ଗରମ ପାଣି ହେଇକି ରହିଛି। ଏଇ ଗରମ ପାଣିକି ଆମେ ତା ଦେହରେ ଆଡ଼୍ କରିବା। ଟିକେ ଘାଣ୍ଟି ଦିଅ। ଓ, କଲର୍ ପୁରା ବଢ଼ିଆ କଲର୍, ପୁରା ଜବରଦସ୍ତ କଲର୍ ଆସିଛି, କଲର୍ ପୁରା ଫିଟିଗଲାଣି। ଆଉ ସେ ଯୋଉ ଗୋଟା ବୁଦା ରସୁଣ ପଡ଼ିଛି ନା, ତା ଟେଷ୍ଟ ଆଉ ସେ ବାସ୍ନାଟା ଅଲଗା ପ୍ରକାର ଆସିବ। ଆଉ ସେ ଭୋକ ନଥିଲେ ପୁରା ଭୋକ ସାଙ୍ଗେ ସାଙ୍ଗେ ଲାଗିବ। ଆଉ ସେ ବୁଦା ରସୁଣ ଖାଇବାକୁ ବି ଟେଷ୍ଟ ଅଲଗା।
ଦେଖ, ରସୁଣ ସାଙ୍ଗରେ ମାଂସ ସବୁ କେମିତି ତେଲ ଛାଡ଼ିଦେଲାଣି।
ଓ, ପୁରା ଜବରଦସ୍ତ ଦେଖାଯାଉଛି, କି କଲର୍ କି ବାସ୍ନା! ଗ୍ରେଭିଟା ମସ୍ତ ଦେଖାଯାଉଛି ନା?
ହେଇଗଲାଣି, ଏଥରକ ତାକୁ ପାଣି ଦେଇଦେବା ଆଉ।
ସେ ଗରମ ପାଣି ଟିକେ ଦେଇଦେବା ଏଥର। ସେ ମାଟି ହାଣ୍ଡିରେ ଟିକେ ଚିକେନଟା ହେଲେ ତାର ଟେଷ୍ଟଟା ଟିକେ ହଁ, ଚିକେନ ହଉ, ମଟନ ହଉ, ଯାହା ବି ନନଭେଜ କର, ମାଂସ, ତାର ଟେଷ୍ଟଟା ଟିକେ ଅଲଗା ପ୍ରକାର ଆସିବ।
ଚିକେନ ହଉ, ମଟନ ହଉ। ଆଉ ଚୁଲିରେ ଯଦି ବସିଗଲା
ସ୍ୱାଦଟା ଟିକେ ଭଲ ରହିବ, ବାସ୍ନାଟା ମେନ୍ ମାଟି ହାଣ୍ଡିର ବାସ୍ନାଟା ମାନେ ତରକାରୀରେ ଟିକେ ମିଶିକି ଆସିବ, ଯୋଉଟାକି ମାନେ ଭାରି ବାସ୍ନାଟା ବହୁତ ଭଲ। ଘାଣ୍ଟି ଦିଅ ତାକୁ ଟିକେ। ତଳ ଲାଗିଯିବ, ଭଲକି ଘାଣ୍ଟ।
ନା ନା, ଏଥରକ ଭଲସେ ପୁରା କଷି ହେଇଗଲାଣି, ଆମେ ଏଥିରେ ପାଣି ଦେଇଦେବା।
ବର୍ତ୍ତମାନ ପାଇଁ ମସଲା ପୁରା କଷି ହେଇଗଲାଣି। କଲର୍ ଯାହା ଯେମିତି ବାହାରିବା କଥା, ବାସ୍ନା ସବୁ ଠିକଠାକ ବାହାରୁଛି। ବର୍ତ୍ତମାନ ପାଇଁ ପାଖରେ ହେଇଥିବା ଗରମ ପାଣିକି ଆମେ ତା ଦେହରେ ମିଶେଇ ନେବା। ବେଶୀ ଦିଅନି, ବେଶୀ ଦିଅନି, ତାକୁ ଘାଣ୍ଟ। ତରକାରୀର କଲର୍ଟା କେତେ ସୁନ୍ଦର ଆସିଛି, ପୁରା ଲାଲ କଲର୍ଟା ଉପରକୁ ପୁରା ବାହାରିଛି। କେତେ ସୁନ୍ଦର ଲାଗୁଛି କଲର୍ଟା, ବାସ୍ନା ବି ବଢ଼ିଆ ବାହାରୁଛି। ଏଇ ହେଉଛି ମାଟି ହାଣ୍ଡିର ଖାସିୟତ, ଏଇ ଯେ ମାଟି ହାଣ୍ଡିରେ ଯାହା ମଟନ୍ କର, ଚିକେନ୍ କର, ତାର ବାସ୍ନାଟା ଟିକେ ଅଲଗା ଆସିବ। କାରଣ ନୂଆ ମାଟି ହାଣ୍ଡି, ସେଇ ମାଟିର ବାସ୍ନାଟା ସେ ତରକାରୀରେ ମିଶିଯାଏ, ଯିଏକି ଯାହାଫଳରେ କି ତରକାରୀର ବାସ୍ନାଟା ଆଉ ସ୍ୱାଦଟା ଟିକେ ତାର ବଢ଼ିଯାଏ, ତାର ଟେଷ୍ଟ ଅଲଗା ଆସିବ, ନିଆରା ଟେଷ୍ଟ ଆସିବ। କେତେ ସୁନ୍ଦର ଲାଗୁଛି କଲର୍ଟି, ଓଫ୍ କି ବାସ୍ନା! ଆଉ ତା ଦେହରେ ଯେଉଁ ବୁଦା ଗୋଟା ରସୁଣ ପଡ଼ିଛି, ତା ବାସ୍ନାଟା ବି ବଢ଼େଇ ଦେଉଛି। ବାସ୍ନା ଯେ ଯାହା ଯେତିକି ଆସିବା କଥା, ସେ ବାସ୍ନାକୁ ଦ୍ୱିଗୁଣିତ ସିଏ କରିଦେଉଛି। ବଢ଼ିଆ ବାସ୍ନା ଆସୁଛି। ଓଫ୍, କଲର୍ଟା କେତେ ସୁନ୍ଦର ଆସୁଛି, ବଢ଼ିଆ ସୁନ୍ଦର ଆସୁଛି କଲର୍ଟା। ବର୍ତ୍ତମାନ ଆମର ତରକାରୀ ପୁରା ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ପାଇଁ ଆମେ ଗରମ ମସଲା ପକେଇ ନେବା। ଗରମ ମସଲା ବର୍ତ୍ତମାନ ପାଇଁ ଆମେ ପକେଇ ନେଲେ, ଟିକେ ଘୋଡ଼େଇ ଦେବା ତାକୁ। ବର୍ତ୍ତମାନ ଆମର ମାଟି ହାଣ୍ଡି ଚିକେନ ପୁରା ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ତାକୁ କାଢ଼ିଦେବା। ତାକୁ ଟିକେ ଅଣେଇକି ଦେଖେଇଲ। ଓ ଦେଖନ୍ତୁ, ପୁରା ମାନେ କଲର୍ ଆଉ ତାର ଗ୍ରେଭିଟା ମସ୍ତ ହେଇଛି। ଆଉ ତା କଲର୍ କେତେ ବଢ଼ିଆ ସୁନ୍ଦର କଲର୍ ଆସିଛି, ବାସ୍ନା ବି ବଢ଼ିଆ ହେଉଛି। ବଢ଼ିଆ ଅଛି ପୁରା। ହଁ, ପୁରା ବଢ଼ିଆ ହେଇଛି। ଦେଖ, କଲର୍ଟା କେତେ ବଢ଼ିଆ ଆସିଛି। ଆମର ବର୍ତ୍ତମାନ ପାଇଁ ମାଟି ହାଣ୍ଡି ଚିକେନ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯାଇଛି।
ବର୍ତ୍ତମାନ ଆମେ ସାଣ୍ଡୁକୁ ଟିକେ ନେଇକିରି ଦବା, ସେ ଟେଷ୍ଟ କରିକି କହିବ ଆମର ଲୁଣ ରାଗ କେମିତି କ'ଣ, କେତେ କ'ଣ ହେଇଛି, ସେ ଟେଷ୍ଟ କରି କହିବ। ସାଣ୍ଡୁ, ଏଥର ମାଟି ହାଣ୍ଡି ଚିକେନ ଟିକେ ଟେଷ୍ଟ କରି ଦେଖିଲୁ, ଲୁଣ ରାଗ ଫାଗ ସବୁ ଠିକ୍ ହେଇଛି ନା ନାହିଁ, ଟିକେ ଟେଷ୍ଟ କରି ଦେଖ।
ବଢିଆ ହେଇଛି, ସବୁ ହେଇଛି।
ସବୁ ଠିକ୍ ହେଇଛି। ଆଉ ମାଟି ହାଣ୍ଡି ଚିକେନ ତ ଖାଇଲୁ, ଏଥର ମନ ଖୁସି ତ?
ହଁ।
ଓକେ, ହଁ, ହଉ, ଖାଇଦେ। ସାଙ୍ଗମାନେ, ଆଜିର ଭିଡ଼ିଓଟି କିଛି ଏପରି ଥିଲା। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଭଲ ଭଲ କମେଣ୍ଟ ଦେବାକୁ ଭୁଲିବେନି। ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।